ଆଲୋକପାତ କରିବି, ସେଇ ଶବ୍ଦଟି ହେଉଛି, ସେଇ ମହାନ ଶବ୍ଦଟି ହେଉଛି ଗଣତନ୍ତ୍ର। ଗଣତନ୍ତ୍ର କଣ ନା, ଶାସନ ବ୍ୟବସ୍ଥା ଦୁଇ ଧରଣର ହୋଇଥାଏ। ଗୋଟାଏ ହେଉଛି ରାଜତନ୍ତ୍ର, ଆଉ ଗୋଟାଏ ଗଣତନ୍ତ୍ର। ରାଜତନ୍ତ୍ର ଯୋଉଠାରେ ରାଜାଙ୍କର ଶାସନ ଚାଲିଥାଏ, ଗଣତନ୍ତ୍ର ସେଇଟା ଯେଉଁଠାରେ ଲୋକମାନଙ୍କର ଶାସନ ଚାଲିଥାଏ। ଅର୍ଥାତ୍ ଗଣତନ୍ତ୍ର ଶବ୍ଦଟି ଦୁଇ ଗୋଟି ଶବ୍ଦର ମିଶ୍ରଣରେ ସୃଷ୍ଟି ହେଇଛି। ଗୋଟାଏ ହେଉଛି ଗଣ, ଯାହାର ଅର୍ଥ ହେଉଛି ଲୋକମାନେ, ଆଉ ଗୋଟିଏ ଶବ୍ଦ ହେଉଛି ତନ୍ତ୍ର, ଯାହାର ଅର୍ଥ ହେଉଛି କ୍ଷମତା ବା ଶାସନ। ଅର୍ଥାତ୍ ଯେଉଁ ଶାସନ ବ୍ୟବସ୍ଥା ଲୋକମାନଙ୍କ ଦ୍ୱାରା ପରିଚାଳିତ ହୋଇଥାଏ, ସେଇ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ବୋଲି କୁହାଯାଏ। ବାସ୍ତବରେ ଆବ୍ରାହମ ଲିଙ୍କନ କହିଛନ୍ତି ସାର୍ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଗଣତନ୍ତ୍ର ହେଉଛି ଲୋକମାନଙ୍କ ପାଇଁ, ଗଣତନ୍ତ୍ର ହେଉଛି ଲୋକମାନଙ୍କ ଦ୍ୱାରା ଏକ ଶାସନ ବ୍ୟବସ୍ଥା। ତେଣୁ ତିନୋଟି ଶବ୍ଦରୁ ଆମେ କିଛି କିଛି ଜ୍ଞାନ ଲାଭ କରିପାରିବା। ଲୋକମାନଙ୍କର, ଲୋକମାନଙ୍କ ପାଇଁ ହେଉଛି ଏବଂ ଲୋକମାନେ ହିଁ ୟାକୁ ନିଜକୁ ନିଜେ ଶାସନ କରୁଛନ୍ତି। କିନ୍ତୁ ଯାହା ମନେ ରଖିବାକୁ ପଡିବ, ନିଜକୁ ନିଜେ ଶାସନ କରିବା ଅର୍ଥ ତାହା ନୁହେଁ। ଯଦି ନିଜକୁ ନିଜେ ଶାସନ କରିବା, ତାହେଲେ ଭାରତ ବର୍ଷର କିମ୍ବା ସମଗ୍ର ବିଶ୍ୱର ସମସ୍ତ ଜନସାଧାରଣ ନିଜକୁ ନିଜେ ଜଣେ ନେତା ହିସାବରେ ପରିଗଣନା କରିବେ ଏବଂ ଭାରତ ବର୍ଷର 140 କୋଟି ପାଖାପାଖି ଜନସଂଖ୍ୟାର 140 କୋଟି ପାଖାପାଖି ମତାମତ ବାହାରିବ। ତେଣୁ ନିର୍ବାଚନ ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥାର ଏକ ସର୍ବୋତ୍କୃଷ୍ଟ ମାଧ୍ୟମ। ନିର୍ବାଚନ ଦ୍ୱାରା ଆମେ ଆମର ପ୍ରତିନିଧି ମାନଙ୍କୁ ଚୟନ କରୁଛୁ ଏବଂ ସିଏ ଆମକୁ ପରୋକ୍ଷ ଭାବରେ ଶାସନ କରୁଛନ୍ତି। ପୂର୍ବରେ ଗ୍ରୀକ ରାଷ୍ଟ୍ର ଥିଲା, ସେଇଠାରେ ଛୋଟ ଜନସଂଖ୍ୟା, ଛୋଟ ଆୟତନ ଏବଂ ସ୍ୱଳ୍ପ ସଂଖ୍ୟକ ଜନସଂଖ୍ୟା ବିଶିଷ୍ଟ କ୍ଷୁଦ୍ର ଆୟତନ ବିଶିଷ୍ଟ ରାଷ୍ଟ୍ର ଥିଲା। ସେଇଠାରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପରିଚାଳିତ ହେଉଥିଲା। ଜନସାଧାରଣ ପ୍ରତ୍ୟକ୍ଷ ଭାବରେ ନିଜର ମତାମତକୁ ପ୍ରଦାନ କରୁଥିଲେ। କିନ୍ତୁ ବର୍ତ୍ତମାନ ଜନସଂଖ୍ୟାର ବିପୁଳ ପରିମାଣରେ ବୃଦ୍ଧି ଘଟିଛି ଏବଂ ରାଷ୍ଟ୍ରର ଆୟତନ ମଧ୍ୟ ବହୁତ ପରିମାଣରେ ବୃଦ୍ଧି ଘଟିଛି ଏବଂ ସମ୍ବଳର ମଧ୍ୟ ପରିମାଣ କମି କମିକି ଆସିଲାଣି। ତେଣୁ ସେହି ପରିପ୍ରେକ୍ଷୀରେ ପ୍ରତ୍ୟକ୍ଷ ଗଣତନ୍ତ୍ର ଅପେକ୍ଷା ପରୋକ୍ଷ ଗଣତନ୍ତ୍ର ବାସ୍ତବ ମନଲୋଭା ହୋଇପଡ଼ିଛି। ପ୍ରଫେସର ରୁଷୋ କହିଛନ୍ତି, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଜନତାର ବାଣୀ ହିଁ ଈଶ୍ୱରଙ୍କ ବାଣୀ। ଜନତାର ବାଣୀ ହିଁ ଈଶ୍ୱରଙ୍କ ବାଣୀ। ଆମ ମନରେ ଈଶ୍ୱର ବିଶ୍ୱାସ ଅଛି, ଆମେ କହୁଛୁ ଈଶ୍ୱରଙ୍କ କଥା ଶେଷ କଥା। ଅର୍ଥାତ୍ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଈଶ୍ୱର ହେଉଛନ୍ତି ସ୍ୱୟଂ ଜନତା, ଆମେ ସମସ୍ତେ ହେଉଛୁ ଈଶ୍ୱର। ତେଣୁ ବାସ୍ତବ ପକ୍ଷରେ କୁହାଯାଇଛି, ଆଜିର ଆଲୋଚ୍ୟ ଯୋଉ ବିଷୟବସ୍ତୁ ମହାନ ଗଣତନ୍ତ୍ର, ମହାନ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ବହୁ ସଂଖ୍ୟାରେ ମତାମତ, ଲୋକମାନଙ୍କର ଅଂଶଗ୍ରହଣ ଆବଶ୍ୟକତା ରହିଛି। ତେଣୁ।